ନମସ୍କାର। କହିଲେ କହିବେ କହୁଛି। ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ପ୍ରଚାରକ ହେଲା, ମାନେ ଷ୍ଟାର କ୍ୟାମ୍ପେନର ହେଲେ ରାହୁଲ ଗାନ୍ଧୀ। ଆପଣ ମୋ କଥାରେ ସହମତ ହେଉନଥିବେ, ଇଏ କଂଗ୍ରେସର, ସିଏ ସେମାନେ ତ ହେଲେ ପଦ୍ମଦଳିଆ ନା, ୟାଙ୍କ ଯୋଗୁଁ ଅଧିକ ଭୋଟ ସେମାନେ ପାଇଯାଉଛନ୍ତି। କିଛି ନା କିଛି ଭୁଲ କରିକି ବସୁଛନ୍ତି। ଯେତେ ଥର କହିଲେ ବି କିଛି ଶିଖିବା ଅବସ୍ଥାରେ ନାହାନ୍ତି। ଚୌକିଦାର ଚୋର କହିକି ଦେଲେ ତାଙ୍କୁ, ପୁଣି ଆଦାନୀ ଆଦାନୀ କହିକି ପୁଣି ବି ଦେବାକୁ ବସୁଛନ୍ତି। କିନ୍ତୁ ଯେଉଁ ପାଞ୍ଚ ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ମିଜୋରାମ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ତେଲେଙ୍ଗାନା, ବିଗୁଲ ବାଜିଗଲାଣି, ତାରିଖ ଘୋଷଣା ହେଇଗଲାଣି ସବୁ, ଏବଂ ପାଗ ପଟୁଆର ଭିଡ଼ିକିରି ସବୁ ବାହାରିଲେଣି। ୟାରି ଭିତରେ ଆପଣ ଦେଖନ୍ତୁ, ୟାରି ଭିତରେ କ'ଣ ନ କହିଦେଲେ ରାହୁଲ ଗାନ୍ଧୀ। ଆପଣ ଶୁଣନ୍ତୁ, ଆପଣ ମୁଣ୍ଡରେ ଇଟା ପକେଇବେ, ନହେଲେ ଇଟାରେ ମୁଣ୍ଡ ପିଟି ଦେବେ। ସାମ୍ବାଦିକ ସମ୍ମିଳନୀ କହିଲେ ଯେ ରାଜସ୍ଥାନ ଆଉ ଛତିଶଗଡ଼ ସରକାର ଯା ରହା ହେ, ରାଜସ୍ଥାନ ଛତିଶଗଡ଼ର ସରକାର ଯାଉଛି। ମଲା ମଲା ମଲା। ରାଜସ୍ଥାନରେ କଂଗ୍ରେସ ସରକାର, ଛତିଶଗଡ଼ରେ ବି କଂଗ୍ରେସ ସରକାର। ତେଲେଙ୍ଗାନା ଯାଉଛି କହିଲେ ଠିକ୍ ଅଛି, ସେଠି ବିଆର୍ଏସ୍ ବାଲାଙ୍କର ଅଛି। କିନ୍ତୁ ନିଜ ଦଳ ସେଇ ରାଜସ୍ଥାନରେ ଯଦି ପ୍ରେସ୍ କନଫରେନ୍ସ କରିକି କହିବେ ଆମ ସରକାର ଯାଉଛି, ପରେ କହିବେ ହ୍ୟାଁ ଉଲ୍ଟା ହେଇଗଲା, ଉଲ୍ଟା ହେଇଗଲା, ଆପଣ କ'ଣ କହିବେ ତାକୁ? ଯେ ଭୋଟ ପ୍ରଚାର ଆରମ୍ଭ ନ ହେବା ପୂର୍ବରୁ ରାହୁଲ ଗାନ୍ଧୀ ସେ ଦୁଇଟି ରାଜ୍ୟକୁ କ'ଣ ବିଜେପି ବାଲାଙ୍କୁ ଟେକିଦେଲେ କି? ଯେଉଁଠି ଯେଉଁଠି ଏମିତି କରିବେ, ଯେଉଁଠି ତାଙ୍କୁ ଟିକେ ଦୂରେଇକି ରଖିବେ, କର୍ଣ୍ଣାଟକରେ ସେ ଆଉ ଦୁଇ ଜଣ ସିଦ୍ଧରାମୈୟା ଆଉ ସେ ଅନ୍ୟ ଜଣେ ଯେ ନମ୍ବର 2, ଏଇ ଦୁଇ ଜଣ ବାଜିମାତ କରିଦେଲେ। ଇଏ ଯଦି ସେଇଠି ମୁଣ୍ଡ ପୂରେଇ ଥାନ୍ତେ, କର୍ଣ୍ଣାଟକ ବି ଯାଇଥାନ୍ତା। କିନ୍ତୁ ନିର୍ବାଚନ ପ୍ରଚାର ଆରମ୍ଭ ହେଇନାହିଁ। ଯଦି ସେ କାଳେ ଦଳ ଥିଲେ, ସଭାପତି ଥିଲେ, ଯଦି ପୂର୍ବତନ ଅଧ୍ୟକ୍ଷ କଂଗ୍ରେସର ଯଦି ରାହୁଲ ଗାନ୍ଧୀ କହିଦିଅନ୍ତି ଯେ ରାଜସ୍ଥାନ ଛତିଶଗଡ଼ ସରକାର ଯାଉଛନ୍ତି, ତାହେଲେ ଆପଣ କହିବେ କ'ଣ? କାହାକୁ କହିବେ? ଆପଣମାନେ ଦେଖନ୍ତୁ ସେଇ ଭିଡ଼ିଓଟିକୁ, ବୁଝିଯିବେ ଯେ କାହିଁକି କୁହାଯାଏ ବା କୁହାଯାଉଛି ରାହୁଲ ଗାନ୍ଧୀ ହେଉଛନ୍ତି ବିଜେପିର ଷ୍ଟାର କ୍ୟାମ୍ପେନର। ନା ଆପଣମାନେ କ'ଣ କହୁଛନ୍ତି?
राजस्थान में भी सरकार जा रही है, छत्तीसगढ़ में भी जा रही है, तेलंगाना में जा रही, सॉरी उल्टा बोल दिया,